ଏବଂ ଖଣ୍ଡଗିରି ମେଳା କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି।
ଖଣ୍ଡଗିରି ମହାସମର ସାଇଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ଯେତେବେଳେ ଖଣ୍ଡଗିରି ମହାସମ ଆସେ, ଗୋଟେ କଳାକାରଙ୍କର ଜୋଶ ପଳେଇ ଆସେ।
100%, କାହିଁକିନା ଆମେ ଓଡ଼ିଶା ସାରା ସବୁଆଡ଼େ ବୁଲିକି ଯାତ୍ରା କରୁଛୁ, କିନ୍ତୁ ଯେତେବେଳେ ଗୋଟେ ମେଳା ମହୋତ୍ସବ କଥା ପଳେଇ ଆସେ, ସେତେବେଳେ ସବୁ ମଣିଷଙ୍କର ଗୋଟେ ଏକ୍ସାଇଟେଡ଼ ଲେଭେଲଟା ଟପ୍ ହେଇଯାଏ। ବହୁତ ଭଲ।
ଯେଉଁ କଳାକାର ରହିନାହାନ୍ତି ଖଣ୍ଡଗିରି ମହାସମରେ।
ଭିଜୁଆଲ ବନ୍ଦ କରିବେନି।
ସବୁ ଗୋଟେ କଲେଜରେ ଆଜି ଏକାଠି ହେଇଗଲୁ, ଟିକେ ପାଖାପାଖି ଥିଲୁ ତ।
ହଁ।
ସବୁ ସଙ୍ଗୀତ ମହାବିଦ୍ୟାଳୟ ପିଲା ତିନି ଜଣ ଯାକ।
କୋଣାର୍କ, ତୁଳସୀ।
ହଁ, ଇଏ ତା ସାଙ୍ଗ ସବୁ।
ମାନେ ତୁଳସୀ ଆଉ କୋଣାର୍କ ପୁରା ପାଖାପାଖି ଆମର ପଡ଼ିଛି। ଇଏ ମୋ କଲେଜର ସିନିୟର, ଇଏ ମୋ ସାଙ୍ଗ। ଏଇ ବର୍ଷ ଆସିଛି ଯାତ୍ରାକୁ, ମାନେ ଏଇ ବର୍ଷ ଅଛି କୋଣାର୍କ ଗଣନାଟ୍ୟରେ। ସୋନ ମୋ ସାଙ୍ଗ, ଆମେ ପୁରା ସାଙ୍ଗ ହେଇକି ପଢ଼ୁଥିଲୁ। ଆମେ ତିନି ଜଣ ଯାଉ ଆଜି, ମାନେ ଗୋଟାଏ ଜାଗାରେ ଆମେ ଆସୁଥିଲୁ ଏମିତି ଯାତ୍ରା ଦେଖିବା ପାଇଁ। ଆଜି ଯାତ୍ରା କରୁଛୁ, ବହୁତ ଖୁସି ଲାଗୁଛି।
ମୋର ମନ ଅଛି, ସାଇର ମୋର 2018 ମସିହା ସାଲିଆ ସାହିରେ ପଡ଼ିଥାଏ ଶିବାନୀ ଗଣନାଟ୍ୟ। ସାଇର ମୋର ରାତିରେ ଗୋଟେ ବୁଲେଟରେ ବସିକି, ପଇସା ନଥାଏ ପାଖରେ, ଗୋଟେ ବିରିୟାନୀ ଆଣିକି ଦି ଜଣ ଖାଇକି ଯାତ୍ରା ଦେଖିଥିଲୁ। ନା ସାଇ?
100%।
ଖଣ୍ଡଗିରି ମେଳାରେ ସମସ୍ତେ ଏକଜୁଟ ହେବାର ଗୋଟେ ମୌକା କି ଏଇଟା?
ମାନେ ମୌକା ଏଇଟା, ମାନେ ଗୋଟେ ଆକ୍ଚୁଆଲି ଏବେ ଟିକେ କମିଗଲାଣି ମୋତେ ଲାଗୁଛି। ଆକ୍ଚୁଆଲି ଏଇଟା ଗୋଟେ ପର୍ବ ଭଳିଆ ଲାଗେ। ସବୁ କଳାକାର, କେହି କାହାକୁ ଆମେ ଦେଖିପାରୁନା। ଆଜି ଆଙ୍କ ପାର୍ଟି ଏଠି, କାଲି ତାଙ୍କ ପାର୍ଟି ସେଠି। ସମସ୍ତେ ଏକାଠି ହୁଅନ୍ତି, ମାନେ ଗୋଟେ ମଜା ଲାଗେ, ବହୁତ ଖୁସି ଲାଗେ।
ଆଉ ଏ ବର୍ଷ ସାରା ଆରମ୍ଭରୁ ଆରମ୍ଭର ଭେଟ ହୋଇନଥିଲା, ସୁଯୋଗ ମିଳିଲା ଏଇ 2 ଦିନ, ଆଜି କାଲି 2 ଦିନ ଆଉ।
ମ୍ୟାଡ଼ାମ, କ'ଣ କହିବେ? ଆଜି ଭେଟ ହେଇଗଲା ସାଙ୍ଗ ସାଙ୍ଗରେ।
କ୍ଲାସମେଟ୍ ଥିଲୁ, ଏବେ ତାକୁ ଦେଖୁଛୁ ଗୋଟେ ବଡ଼ ଷ୍ଟାର, ବହୁତ ଖୁସି।
ଭଲ। ସତ କହ ନା, ସତ କହ।
ଦୁର୍ଦାନ୍ତ।
କିଛି ନାହିଁ, କିଛି ନାହିଁ, ସବୁ ମିଛ।
ନା ନା ନା, ସେମିତି।
ଏଇ ନା, ନା, ଏଇ ନା।
କ'ଣ କହିବେ? ଆପଣ ଦିନକୁ ଦିନ ଆହୁରି ଚମକୁଛନ୍ତି, ସମସ୍ତଙ୍କ ମୁହଁରେ ଆପଣଙ୍କ ଚର୍ଚ୍ଚା।
ନା, ଭଲ ସେଟା। ଏଇଟା ଗୋଟେ ଖୁସି କଥା। ଆମ ଓଡ଼ିଶାର ଯେତେ ପିଲା ଅଛନ୍ତି, ଯେତେ ଟ୍ୟାଲେଣ୍ଟ ଅଛି, ଖାଲି ଯାତ୍ରା ନୁହଁ, ୟୁଟ୍ୟୁବରେ ବି ପିଲାମାନେ କଣ୍ଟେଣ୍ଟ କରୁଛନ୍ତି, ରିଲ୍ସରେ ବି କଣ୍ଟେଣ୍ଟ କରୁଛନ୍ତି। ସେମାନେ ଡେଭଲପ୍ ହେବା ଦରକାର। ସେମାନେ ଯେତେ ଡେଭଲପ୍ ହେବ, ଅଲ୍ ଓଡ଼ିଶାରେ ଯେତିକି ଟ୍ୟାଲେଣ୍ଟ ଅଛି, ଖାଲି ଆକ୍ଟିଂ ନୁହଁ, ଚିତ୍ର କରିବା ହଉ ବା ମାନେ ଗୀତ ଗାଇବା ହଉ, ନାଚିବା ହଉ, ସବୁ ଜିନିଷ, ସବୁ ଟ୍ୟାଲେଣ୍ଟ ବାହାରକୁ ଆସିଲେ ଆମ ଓଡ଼ିଶା ଆଗକୁ ଯିବ।